ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମିଳିତ ଶକ୍ତିରୁ ଜନ୍ମ। କିଏ ସେହି ଦିବ୍ୟ କନ୍ୟା? ପ୍ରଭୁ ଶ୍ରୀରାମଙ୍କୁ କାହିଁକି ବିବାହ କରିବାକୁ ଚାହୁଁଥିଲେ ମା ବୈଷ୍ଣବୀ? ଭୈରବନାଥଙ୍କ କୁଦୃଷ୍ଟି ଏବଂ 9 ମାସର ସେହି ରହସ୍ୟମୟ ଗୁମ୍ଫାବାସ। ଭୈରବନାଥଙ୍କ ଶିରଚ୍ଛେଦ ଏବଂ ମୁକ୍ତି। କାହିଁକି ଭୈରବ_ଦର୍ଶନ_ବିନା_ଯାତ୍ରା ଅଧୁରା? ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ଆଜି ଆମେ ଆପଣଙ୍କୁ କୌଣସି ନେତା କିମ୍ବା ଅପରାଧୀର ତଦନ୍ତ ଦେଖାଇବୁ ନାହିଁ, ବରଂ ଜଣାଇବୁ ସେହି ଦିବ୍ୟ ଶକ୍ତିଙ୍କ ବିଷୟରେ, ଯିଏ ତ୍ରେତୟା ଯୁଗରୁ ଆଜି ଯାଏଁ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ସେ ହେଉଛନ୍ତି ମା ବୈଷ୍ଣୋଦେବୀ। କିନ୍ତୁ ଆପଣ ଜାଣନ୍ତି କି ମା ବୈଷ୍ଣୋଦେବୀ କିଏ? ସେ କୌଣସି ଜନ୍ମିତ ମାନବୀ ନୁହନ୍ତି, ବରଂ ତିନି ମହାଶକ୍ତିଙ୍କର ଏକ ଅଂଶ। କିନ୍ତୁ କାହିଁକି ସେ ପୃଥିବୀକୁ ଆସିଲେ? କଣ ଥିଲା ତାଙ୍କର ଲକ୍ଷ୍ୟ? ଆଜିର ତଦନ୍ତ ସ୍ପେଶାଲ ରିପୋର୍ଟରେ ଦେଖନ୍ତୁ ମାଙ୍କ ଆବିର୍ଭାବର ସମ୍ପୂର୍ଣ୍ଣ କାହାଣୀ। ପୁରାଣ ଅନୁସାରେ ମା କାଳୀ, ଲକ୍ଷ୍ମୀ ଏବଂ ସରସ୍ୱତୀ ନିଜର ଶକ୍ତିକୁ ମିଶାଇ ବୈଷ୍ଣବୀଙ୍କୁ ସୃଷ୍ଟି କରିଥିଲେ। ସେ ଦକ୍ଷିଣ ଭାରତର ରତ୍ନାକର ସାଗରଙ୍କ ଘରେ ଜନ୍ମ ନେଇଥିଲେ। ପିଲାଦିନୁ ସେ ପ୍ରଭୁ ବିଷ୍ଣୁଙ୍କର ଭକ୍ତ ଥିଲେ ଏବଂ ତାଙ୍କୁ ହିଁ ପତି ରୂପେ ପାଇବାକୁ ଚାହୁଁଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ସମୟରେ ତାଙ୍କୁ ଭେଟିଲେ, ବୈଷ୍ଣବୀ ତାଙ୍କୁ ବିବାହ ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପ୍ରଭୁ ରାମ କହିଥିଲେ ଯେ ଏହି ଜନ୍ମରେ ପତ୍ନୀବ୍ରତା ହେଲେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ କଳି ଯୁଗରେ ସେ କଳ୍କି ଅବତାର ନେଇ ଆସିବେ ଏବଂ ମାଙ୍କୁ ବିବାହ କରିବେ। ସେ ପର୍ଯ୍ୟନ୍ତ ମାଙ୍କୁ ତ୍ରିକୁଟ ପର୍ବତରେ ତପସ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କାହାଣୀରେ ମୋଡ଼ ସେତେବେଳେ ଆସିଲା, ଯେତେବେଳେ ଜଣେ ତାନ୍ତ୍ରିକ ଭୈରବନାଥ ମାଙ୍କର ଦିବ୍ୟ ଶକ୍ତି ଦେଖି ମୋହିତ ହୋଇଗଲା। ସେ ମାଙ୍କୁ ଗୋଡ଼ାଇଲା। ଭୈରବନାଥଙ୍କ କବଳରୁ ବଞ୍ଚିବା ପାଇଁ ମା 9 ମାସ କାଳ ଏକ ଗୁମ୍ଫାରେ ଲୁଚି ରହିଥିଲେ, ଯାହାକୁ ଆଜି ଆମେ ଅର୍ଦ୍ଧକୁମାରୀ ବୋଲି କହୁ। ଶେଷରେ ମା ମହାକାଳୀଙ୍କ ରୂପ ଧାରଣ କରି ଭୈରବନାଥଙ୍କ ଶିରଚ୍ଛେଦ କରିଥିଲେ। କୁହାଯାଏ, ମୃତ୍ୟୁ ପୂର୍ବରୁ ଭୈରବନାଥ ନିଜ ଭୁଲ ବୁଝିପାରି ମାଙ୍କୁ କ୍ଷମା ମାଗିଥିଲା। ଦୟାମୟୀ ମା ତାଙ୍କୁ ବର ଦେଇଥିଲେ ଯେ ମୋ ଦର୍ଶନ ପରେ ଯଦି କେହି ତୁମର ଦର୍ଶନ ନ କରିବ, ତେବେ ତାର ଯାତ୍ରା ଅଧୁରା ରହିବ। ଏବଂ ସେହି ଦିନଠାରୁ ମା ବୈଷ୍ଣୋଦେବୀ ତ୍ରିକୁଟ ପର୍ବତରେ ପିଣ୍ଡି ରୂପରେ ବିରାଜମାନ କରିଛନ୍ତି। କାହାଣୀଟି ଶୁଣିଲା ପରେ ଲାଗୁଛି ନା, ଭକ୍ତି ଏବଂ ଶକ୍ତିର ଏହି ମିଳନ କେତେ ଅଦ୍ଭୁତ? ଯଦି ଆପଣ ବି ମାଙ୍କର ଭକ୍ତ, ତେବେ କମେଣ୍ଟରେ ଜୟ ମାତା ଦି ଲେଖିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଜୟ ମାତା ଦି।